ଜିଲ୍ଲା ଗନ୍ଦିଆ ବ୍ଲକରେ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଦିନ 10ଟା ସମୟରେ ଆରମ୍ଭ ହୋଇଥିବା ଉକ୍ତ ମେଳାରେ ଓଡ଼ିଶା ଜୀବିକା ମିଶନର ଡିପିଏମ୍ ଶ୍ରୀଯୁକ୍ତ ନିରୋଦ କୁମାର ଜେନା, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆଶିଷ ରଞ୍ଜନ ସାହୁ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଉର୍ମିଳା ଦେହୁରୀଙ୍କ ସହ ବିଭିନ୍ନ ଅନୁଷ୍ଠାନର ପିଆଇଏ ମାନେ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ବ୍ଲକର 29 ଗୋଟି ପଞ୍ଚାୟତରେ 450 ଜଣ ଶିକ୍ଷକ ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ 375 ଜଣ ତାଙ୍କର ନାମ ପଞ୍ଜୀକରଣ କରିଥିଲେ। ଉକ୍ତ ମେଳାକୁ ଓଡ଼ିଶା ଜୀବିକା ମିଶନର MBK CRP bank ମିତ୍ର, MBK CRP bank ମିତ୍ର, କୃଷି ମିତ୍ର ସମେତ ପ୍ରାଣୀ ମିତ୍ରମାନେ ସଫଳ କରିଥିବା ବେଳେ ଓଡ଼ିଶା ଜୀବିକା ମିଶନର ବିପିଏମ୍ ବୀର କିଶୋର ପଣ୍ଡା ପରିଚାଳନା କରିଥିଲେ।
ମୁଁ ରଶ୍ମିତା ରାଉତ, ଗନ୍ଦିଆ ବ୍ଲକ କାବ୍ରା ପଞ୍ଚାୟତରୁ ଆସିଛି। ଖୁସି ଲାଗୁଛି କି ଯେହେତୁ ବର୍ତ୍ତମାନ ଆମ ପାଇଁ କି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନା ମାଧ୍ୟମରେ କିଭଳି ଭାବରେ ଗ୍ରାମାଞ୍ଚଳର ସବୁ ବେକାର ଯୁବକ ଯୁବତୀ ବେକାର ହେଇ ରହିବେନି ଏବଂ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ସେ ଦିଗରେ ଆମ ପାଇଁ ଯେଉଁ ସୁବିଧା ସୁଯୋଗ ସବୁ ଯୋଗାଇ ଦିଆଯାଇଛି। ଆଜିର ଏଇ କାର୍ଯ୍ୟକ୍ରମ ଧୀରେ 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 ସଫଳ ହେବାକୁ ଲାଗିଛି। ପିଲା ଏଥିରେ ଅଧିକ ମାତ୍ରାରେ ଆଗ ଅପେକ୍ଷା ପିଲାମାନଙ୍କର ମନ ପରିବର୍ତ୍ତନ ହେଲାଣି ଏବଂ ଧୀରେ ଧୀରେ ସେମାନେ ଏ ଦିଗରେ ଆଗ୍ରହୀ ହେଲେଣି। ଚେଷ୍ଟା କରିବୁ ଆଗକୁ ଏଭଳି କାର୍ଯ୍ୟକ୍ରମ ସବୁ ଚାଲିବ ଏବଂ ଆମର ଯେଉଁ ବେକାରୀ ସମସ୍ୟା ରହିଛି ତାକୁ ଶୀଘ୍ର ଦୂରୀଭୂତ କରାଯାଇପାରିବ।
ନିଶ୍ଚିତ ଭାବରେ ଯେଉଁ ସାଧାରଣ କହୁଛନ୍ତି, ଲୋକମାନେ କହୁଛନ୍ତି ଯେ ନାରୀ ହେଉଛି ଅବଳା ଆଉ ଦୁର୍ବଳା। ବର୍ତ୍ତମାନ ସେଇ ନାରୀକି ନେଇ ସବୁ ପ୍ରକାର ପ୍ରୋଗ୍ରାମ କାର୍ଯ୍ୟାନ୍ୱୟନ ଅଛି, କ'ଣ କହିବେ?
ନାଇଁ ଆଜ୍ଞା, ନାରୀ କେବେ ଅବଳା ନୁହଁ, ନାରୀ କେବେ ଦୁର୍ବଳ ନୁହଁ, ନାରୀ ସବୁବେଳେ ସ୍ୱୟଂ ସମ୍ପୂର୍ଣ୍ଣ। ଆମେ ଗୋଟେ ରଖିଛୁ ଆମର, ଆପଣମାନେ ଦେଖିପାରୁଥିବେ ଇତିହାସ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ନାରୀ ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ଅଛି। ଏଇଟା ଆପଣମାନେ ସମସ୍ତେ ଭୁକ୍ତଭୋଗୀ। ତେଣୁ ନାରୀ କେବେ ହେଲେ ଅବଳା ନୁହଁ କି ଦୁର୍ବଳ ନୁହଁ, ନାରୀ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣ, ନାରୀ ସବୁ କିଛି କରିପାରିବ।
ବୀରକିଶୋର ପଣ୍ଡା, ବିପିଏମ୍ ଓଏଲ୍ଏମ୍ ଗନ୍ଦିଆ।
ପ୍ରୋଗ୍ରାମ ଚାଲିଛି, ଏଟା କି ପ୍ରୋଗ୍ରାମ, କାହା ଦ୍ୱାରା?
ଏଟା ହେଉଛି ଡିଡିୟୁ ଜିକେ କାଉନସିଲ୍ କ୍ୟାମ୍ପ। ଏଟା ହେଉଛି ଆମର ଓଏଲ୍ଏମ୍ ଦ୍ୱାରା ପରିଚାଳିତ।
ଏର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଆମର ଯେଉଁ 18ରୁ 35 ଭିତରେ ଯେଉଁ ଯୁବକ ଯୁବତୀ ଅଛନ୍ତି, ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ଦେଇ ଟ୍ରେନିଂ ପରେ ପ୍ଲେସମେଣ୍ଟ ଦିଆଯିବ।
ଆଚ୍ଛା, ଏଇଠି ଆଜି ବ୍ଲକ ଗନ୍ଦିଆ ବ୍ଲକର କେତୋଟି ପଞ୍ଚାୟତର?
29ଟି ପଞ୍ଚାୟତର।
ସମସ୍ତ ପ୍ରାର୍ଥୀ ଆସିଛନ୍ତି?
ସମସ୍ତେ ନାଇଁ, ଭାରତ ବସ୍ ନିଶ୍ଚିତ ପ୍ରଭାବ ପଡ଼ୁଛି। ବହୁତ କଷ୍ଟରେ ପିଲାମାନେ ଆସିଛନ୍ତି, ବାଇକ୍ରେ ଆସିଛନ୍ତି। ଆମେ କିଛି ବି ବ୍ୟବସ୍ଥା କରିଥିଲୁ।
ବହୁତ ସଂଖ୍ୟାରେ ପିଲା ଯୋଗ ବି ଦେଇଛନ୍ତି।
ଆଜ୍ଞା ହଁ, ବହୁତ ସଂଖ୍ୟାରେ ପିଲା ଯୋଗ ଦେଇଛନ୍ତି। ଆଉ ଯଦି ବସ୍ଟା ନ ହୋଇଥାନ୍ତା, ଆହୁରି ଅଧିକ ପିଲା ବି ଆସିଥାନ୍ତେ।
କେଉଁ କେଉଁ ଉଦ୍ଦେଶ୍ୟରେ ସବୁ ତାଲିମ ଦିଆହେଲା?
ଆମର ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି, ଆପଣଙ୍କର ସିଲେଇ ମେସିନ୍, DTP, ବିଭିନ୍ନ ଟ୍ରେଡ୍ ଅଛି। ପିଲାମାନେ ଅଛନ୍ତି, ଆଉ ଯାହାର ଯେଉଁ ଅନୁସାରେ ଶିକ୍ଷାଗତ ଯୋଗ୍ୟତା, ସେ ତାଙ୍କ ସହ ଯୋଗାଯୋଗ କରି।
କେତୋଟି ସଂସ୍ଥା ଏଠି ଅଛନ୍ତି?
6ଟି ବର୍ତ୍ତମାନ ଆସିଛନ୍ତି।
6ଟି ଆସିଛନ୍ତି। ଆଉ ଅଧିକ ଆସିବାର ଥିଲା, ଆସିନି?
ଅଧିକ ଆସିବାର ଥିଲା। ଯେହେତୁ ଆଜି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ 4ଟି ବ୍ଲକରେ ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ ଭାଗ ଭାଗ ହେଇଛନ୍ତି। ଆଉ
ବର୍ତ୍ତମାନ ସୁଦ୍ଧା କେତେ ପିଲା?
ବର୍ତ୍ତମାନ ସୁଦ୍ଧା 250 ଷ୍ଟୁଡେଣ୍ଟ ସରିଲାଣି, ବର୍ତ୍ତମାନ ପ୍ରୋସେସିଂ ଚାଲି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।